ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ, ବାଦ୍ ପଡ଼ିବ କିଏ, ତା ଏବେ ଆଲୋଚନାର ବିଷୟ ପାଲଟିଛି। ଏହା ଉପରେ ସସ୍ପେନ୍ସ ଉଠିନଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ମନ୍ତ୍ରୀ ପଦରେ ନ ରହିବାର ସମ୍ଭାବନା ରହିଛି। ଦୀର୍ଘଦିନ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିବା ଜେଟଲୀ ମନ୍ତ୍ରୀ ପଦରେ ନ ରହିବା ପାଇଁ ମୋଦିଙ୍କୁ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କୁ ମନ୍ତ୍ରୀପଦ ନ ଦେବା ପାଇଁ ଚିନ୍ତା କରାଯାଉ ବୋଲି ଜେଟଲୀ ଏ ଚିଠିରେ ଲେଖିଛନ୍ତି। ତେବେ ଅରୁଣ ଜେଟଲୀଙ୍କ ସ୍ଥାନରେ ଅର୍ଥମନ୍ତ୍ରୀ କାହାକୁ ମିଳିବ ଦାୟିତ୍ୱ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଔପଚାରିକ ଭାବେ ଅନୁରୋଧ କରିବା ପାଇଁ ଏ ଚିଠି ଲେଖୁଥିବା ଜେଟଲୀ ଉଲ୍ଲେଖ କରିଛନ୍ତି। ଏସବୁ ସତ୍ତ୍ୱେ ତାଙ୍କୁ ବୁଝାଇବା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଘରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ସେପରି ବିଜେପି ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ମନ୍ତ୍ରୀପଦ ପାଇବେ ବୋଲି ଚର୍ଚ୍ଚା ହେଉଛି। ଏନ୍ଡିଏ ମେଣ୍ଟ ସହଯୋଗୀ ଜେଡିୟୁ, ଅକାଳୀ ଦଳ, ଶିବସେନା ଏବଂ ଏଲ୍ଜେପିକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ବୋଲି କୁହାଯାଇଛି। ଜେଡିୟୁ ଏବଂ ଶିବସେନାକୁ ଦୁଇଟି ଲେଖାଏଁ ମନ୍ତ୍ରୀପଦ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ଉତ୍ତରପ୍ରଦେଶରେ ଆପନା ଦଳର ମୁଖ୍ୟ ଅନୁପ୍ରିୟା ପଟେଲଙ୍କୁ ମୋଦିଙ୍କ କ୍ୟାବିନେଟ୍ରେ ସୁଯୋଗ ମିଳିପାରେ। ପଶ୍ଚିମବଙ୍ଗରେ ବିଜେପିର ଭଲ ପ୍ରଦର୍ଶନ ଯୋଗୁଁ ମନ୍ତ୍ରିମଣ୍ଡଳରେ କିଛି ରାଜ୍ୟକୁ ଗୁରୁତ୍ୱ ମଧ୍ୟ ଦିଆଯାଇପାରେ। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ଏଥର ସୁଯୋଗ ମିଳିନପାରେ। ଓଡ଼ିଶାରୁ ତିନି ଜଣ ସାଂସଦଙ୍କୁ ମୋଦିଙ୍କ କ୍ୟାବିନେଟ୍ରେ ସୁଯୋଗ ମିଳିବା ନେଇ ସମ୍ଭାବନା ଥିବା ଚର୍ଚ୍ଚା କରାଯାଉଛି। ତେବେ ସୂଚନା ଅନୁସାରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମୋଟ 65 ଜଣ ସଦସ୍ୟ ରହିବେ। ନୂଆ ବିଜେପି ସାଂସଦଙ୍କ ଭିତରୁ 40% ସଦସ୍ୟଙ୍କୁ ମୋଦିଙ୍କ ଟିମ୍ରେ ସୁଯୋଗ ମିଳିବ ବୋଲି କୁହାଯାଉଛି।